ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 20 ବର୍ଷର ମିଶନ ଡେଡଲାଇନର ଦିନକ ପୂର୍ବରୁ ସରିଲା। ଆମେରିକା ସେନାର ଆଫଗାନିସ୍ତାନ ଅଭିଯାନ ଶେଷ। ଡେଡଲାଇନ ସରିବାର ଦିନକ ପୂର୍ବରୁ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିଛି ଆମେରିକା। ଆଫଗାନିସ୍ତାନ ଛାଡ଼ିବା ପାଇଁ ଅଗଷ୍ଟ 31 ଯାଏ ଆମେରିକାକୁ ଡେଡଲାଇନ ଦେଇଥିଲା ତାଲିବାନ। ଏହାକୁ ଦୃଷ୍ଟିରେ ରଖି ଇଭାକୁଏସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଆମେରିକା। ଗତକାଲି ରାତିରେ ସେନା ପ୍ରତ୍ୟାହାର ସମ୍ପୂର୍ଣ୍ଣ ହୋଇଛି। ରାତି ପ୍ରାୟ 3ଟା 29 ମିନିଟ୍ରେ କାବୁଲ ବିମାନ ବନ୍ଦର ଛାଡ଼ିଛି ଆମେରିକାର ଶେଷ C-17 globe master. ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଆମେରିକୀୟଙ୍କ ଜୀବନହାନି ହେବାକୁ ଦିଆଯିବ ନାହିଁ। ପୂର୍ବ ନିଷ୍ପତ୍ତି ଅନୁସାରେ ଆଫଗାନିସ୍ତାନ ଛାଡ଼ିଛି ଆମେରିକା ସେନା। ତେବେ ସାମରିକ ଅଭିଯାନ ଶେଷ ହୋଇଥିଲେ ମଧ୍ୟ କୂଟନୈତିକ ସ୍ତରରେ ଇଭାକୁଏସନ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ସେପଟେ ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଛି ତାଲିବାନ। ଆରମ୍ଭ କରିଛି ନୂଆ ସରକାର ଗଠନର ପ୍ରକ୍ରିୟା। ତାଲିବାନ ନେତା ତଥା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଥିବା ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ତାଲିବାନ ସରକାର ଗଠନ ପରେ ଆଫଗାନିସ୍ତାନ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ। ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବନି ଆଫଗାନିସ୍ତାନ। ଏପରିକି ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦିଆଯିବ ନାହିଁ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ଭାବେ କହିଛନ୍ତି ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ। ଆମେରିକାର ଶେଷ ସୈନିକ କାବୁଲ ଛାଡ଼ିବାର ଫଟୋ ଟ୍ୱିଟ୍ କରିଛି Department of Defence. Major General Chris Donahue C-17 Globe ମାଷ୍ଟରରେ ଚଢ଼ିବା ପରେ ଆମେରିକା ତାର ସାମରିକ ଅଭିଯାନ ଶେଷ ହୋଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛି। 9/11 ଆତଙ୍କବାଦୀ ଆକ୍ରମଣ ପରେ ମିଶନ ଆଫଗାନିସ୍ତାନ ଆରମ୍ଭ କରିଥିଲା ଆମେରିକା। ଏହାର ଭିତରେ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଧରିବାରେ ସଫଳ ହୋଇଥିଲା। 20 ବର୍ଷ ଭିତରେ ଏହି ମିଶନରେ ଯାଇଛି ପ୍ରାୟ 2500 ଆମେରିକୀୟ ସୈନ୍ୟଙ୍କ ଜୀବନ। କ୍ଷୁଣ୍ଣ ନ ହେବ ସେ ନେଇକି ଧ୍ୟାନ ଦେବ ତାଲିବାନ। ଜାତିସଂଘରେ ଏନେଇ ସମ୍ମତି ପ୍ରକାଶ କରିଛି ତାଲିବାନ। ଜାତିସଂଘ ମଧ୍ୟ ଏକଥା ଆଶା ରଖିଛି ଯେ ତାଲିବାନ ନିଜ ପ୍ରତିଶ୍ରୁତି ରକ୍ଷା କରିବ।
Today's UN Security Council resolution, therefore, is a very important and timely pronouncement, coming as it does under India's presidency of the UN Security Council. As I said, I want to highlight the fact that the resolution makes it very clear that Afghan territory should not be used to threaten or attack any other country. In particular, the importance, and also underlines the importance of combating terrorism. It also refers to those individuals and entities that have been designated under Security Council Resolution 1267. In that context, I may mention that the Lashkar-e-Toiba and the Jaish-e-Mohammed, the LET and the JEM, are UN Security Council proscribed entities, terror entities that need to be called out and condemned in the strong
20 ବର୍ଷର ମିଶନ ଡେଡଲାଇନର ଦିନକ ପୂର୍ବରୁ ସରିଛି ଏବଂ ଆମେରିକା ସେନାର ଆଫଗାନିସ୍ତାନ ଅଭିଯାନ ଶେଷ ହୋଇଛି। ଡେଡଲାଇନ ସରିବାର ଦିନକ ପୂର୍ବରୁ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିଛି ଆମେରିକା। ଅନ୍ୟପଟରେ ଯଦି କହିବା, ଆଫଗାନିସ୍ତାନ ମାଟି ଆତଙ୍କବାଦ ପାଇଁ ବ୍ୟବହାର ହୋଇପାରିବନି, ଏନେଇ ଜାତିସଂଘରେ ମଧ୍ୟ ସଂକଳ୍ପ ପାରିତ ହୋଇଛି।
ତାଲିବାନ ମଧ୍ୟ ଏନେଇ ସମ୍ମତି ପ୍ରକାଶ କରିଛି। ସେହିପରି ଆଫଗାନ ନାଗରିକ ଯେମିତି ବିଦେଶକୁ ଯାଇପାରିବେ, ସେ ନେଇ ସୁନିଶ୍ଚିତ କରିବ ତାଲିବାନ ସରକାର। ଏଥିସହ ମାନବାଧିକାର, ମହିଳା ଓ ସଂଖ୍ୟାଲଘୁଙ୍କ ଅଧିକାର ଯେମିତି କ୍ଷୁଣ୍ଣ ହେବନି, ସେ ନେଇ ଧ୍ୟାନ ଦେବ ତାଲିବାନ। ପୁଣି ଚିନ୍ତା ବଢ଼ାଇଲାଣି ନୂଆ ଭେରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭେରିଏଣ୍ଟ C.1.2 ଅଧିକ ଘାତକ ଏବଂ ପ୍ରଭାବଶାଳୀ। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଗତ ମେ ମାସରେ ଏହା ଚିହ୍ନଟ ହୋଇଥିଲା। ଏହାପରେ ବିଶ୍ୱର ଅନ୍ୟ ଦେଶକୁ ଏହି ଭେରିଏଣ୍ଟ ବ୍ୟାପିଥିବା ଜଣାପଡ଼ିଛି। ବର୍ତ୍ତମାନ ଚୀନ ଦୀର୍ଘ 20 ବର୍ଷର ମିଶନ ତାଲିବାନରେ ବର୍ତ୍ତମାନ ଆମେରିକୀୟ ସେନା ତାଲିବାନ ମାଟି ଛାଡ଼ିଛନ୍ତି, ଆଫଗାନିସ୍ତାନ ମାଟି ଛାଡ଼ିଛନ୍ତି ଏବଂ ମିଶନ ଆଫଗାନିସ୍ତାନ ସେମାନଙ୍କର ଶେଷ ହୋଇଛି। ଏବଂ ଅନ୍ୟପଟରେ ସେମାନଙ୍କର ଛାଡ଼ିବା ପରେ, ସେମାନଙ୍କର ପୂର୍ଣ୍ଣ ଆଫଗାନିସ୍ତାନ ମାଟି ଛାଡ଼ିବା ପରେ ଆମେରିକା ସେନା ବର୍ତ୍ତମାନ ତାଲିବାନ ମଧ୍ୟ ଉତ୍ସବ ମନାଇଛନ୍ତି ଏବଂ ଆଫଗାନିସ୍ତାନକୁ ପୂର୍ଣ୍ଣ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଛନ୍ତି। ତେବେ ତାଲିବାନ ସଂଗ୍ରାମୀମାନେ ବ୍ଲାଙ୍କ ଫାୟାରିଂ କରିବା ସହ ଆତସବାଜି କରି ବିଜୟ ଉତ୍ସବ ମଧ୍ୟ ପାଳନ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ନ୍ୟାସନାଲ ବ୍ୟୁରୋର ଏଡିଟର ଶୈଲେନ୍ଦ୍ର ୱାଙ୍ଗୁ ଅଛନ୍ତି ଆମ ସହିତ। शैलेंद्र जी, जानना चाहेंगे अभी जो 20 इयर्स का जो मिशन था, अभी यूएनएससी में जो रिजोल्यूशन अभी हुआ, उसमें तालिबान भी सहमत है। उसको लेके अभी यूएन काउंसिल कुछ स्टेप्स ले सकता है क्या आगे?
देखिए, जाहिर तौर पर ये 20 साल के बाद अफगानिस्तान से अमेरिकन फोर्सेस वापस लौट चुकी हैं और इसको लेकर यूएस प्रेसिडेंट बाइडेन भी एड्रेस कर चुके हैं और हालांकि वो एक बार फिर आज एड्रेस करेंगे। और डेडलाइन से ठीक करीब करीब 24 घंटे पहले ही अमेरिका ने अपना मिशन पूरा कर लिया है। मिलिट्री ऑपरेशन खत्म हो चुके हैं, इवैक्यूएशन खत्म हो चुका है मिलिट्री की तरफ से। लेकिन जो डिप्लोमेटिक कोशिशें रहेंगी अमेरिका की कि वहां से उन लोगों को बाहर निकाला जा सके जो लोग वहां से निकलना चाहते हैं, वो जारी रहेगा। और वहीं इसी के साथ यूएनएससी में भी कल ही के दिन ही एक रेजोल्यूशन पास किया गया है। हालांकि इसमें रशिया और चीन शामिल नहीं हुए, वो एब्सटेन किए हैं वोटिंग के दौरान। लेकिन इस यूएनएससी रेजोल्यूशन में तीन बातों पर जोर दिया गया है। पहला ये कि अफगानिस्तान की जमीन का इस्तेमाल आतंकवाद के लिए ना हो, वहां पर ऐसे लोगों को संरक्षण ना मिले जो दूसरे देशों पर हमला करते हैं। दूसरी अहम बात कि लोगों की जो ह्यूमन राइट्स हैं, जो मानवाधिकार हैं, उनका सम्मान होना चाहिए, चाहे वो महिलाएं हैं, बच्चे हैं और माइनॉरिटीज हैं, उनका सम्मान होना चाहिए, उनके ह्यूमन राइट्स का। और वहीं पॉलिटिकल सेटलमेंट, एक पीसफुल पॉलिटिकल सेटलमेंट होना चाहिए जिसमें सभी की शिरकत होनी चाहिए। तीसरी अहम बात कि जो भी लोग अफगानिस्तान छोड़ना चाहते हो उनको सेफ पैसेज मिलना चाहिए। तालिबान ने इसको लेकर एश्योरेंस भी दिया है, तो वो सेफ पैसेज उन तमाम लोगों को मिले जो जमीन के रास्ते या बाई एयर निकलना चाहते हैं अफगानिस्तान से। तो तीन अहम बातों पर यूएनएससी में कल ये रेजोल्यूशन पास हुआ है। इसके अलावा अगर हम बात करें आने वाले दिनों की, तो ऐसे में काबुल एयरपोर्ट अब पूरी तरह से तालिबान के कब्जे में है। कल हमने देखा कि तस्वीरें जो सामने आ रही थी तालिबान एयरपोर्ट के अंदर, सॉरी माफ कीजिए, अफगानिस्तान एयरपोर्ट के अंदर तालिबान फोर्सेज प्रवेश कर रही थी, सेलिब्रेटरी फायरिंग उन्होंने की है खुशी में और उन्होंने वही तालिबान ने इसको आजादी का दिन बताया है। कल देर रात जो वहां से फोर्सेस निकल चुकी है अमेरिकन बाहर और वहीं अब देखना ये होगा कि जो एयरपोर्ट की जिम्मेदारी है वो किसको सौंपी जाती है। चर्चा ये है कि कतर या टर्की में से किसी एक को एयरपोर्ट के संचालन की जिम्मेदारी दी जा सकती है, जिसके बाद ही जो लोग वहां फंसे हुए हैं उनके लिए वहां से बाहर निकलना आसान हो पाएगा।
तो शैलेंद्र जी, अभी इंडिया के साथ, भारत के साथ कैसा रिलेशन रहेगा तालिबान का? जैसे बोले हैं वैसे करेंगे क्या वो लोग?
देखिए, भारत के साथ अभी भी भारत ने फैसला नहीं लिया है बहुत से मुल्कों की तरह कि क्या अफगानिस्तान की नई सरकार को रिकॉग्निशन मिलेगा या नहीं, यानी उसको मान्यता मिलेगी या नहीं, इसको लेकर अभी फैसला नहीं लिया गया है। हालांकि हमारे सूत्र ये बता रहे हैं कि तालिबान के साथ अगर जरूरत पड़ी तो भारत बातचीत जरूर करेगा, एंगेज किया जाएगा तालिबान को, लेकिन नई सरकार का शक्ल कैसी होगी, नई सरकार की सूरत कैसी होगी, इसको लेकर अभी इंतजार किया जा रहा है। लेकिन ये जरूर है कि अपने सिटीजन को बाहर निकालने के लिए माना जा रहा है कि कुछ लेवल पर तालिबान के साथ भारत सरकार जो है वो टच में बनी हुई है, ताकि वहां से सेफली लोगों को बाहर निकाला जा सके, क्योंकि अभी भी माना जा रहा है कि अभी 20 इंडियंस और 140 से ज्यादा हिंदू और सिख समुदाय के जो अफगान नेशनल्स हैं वो भारत आना चाहते हैं, जिसके लिए भारत सरकार संपर्क में बनी हुई है। लेकिन अभी तमाम देश इस बात पर भी फैसला करेंगे कि क्या वो अफगानिस्तान में नई तालिबान सरकार को समर्थन करते हैं या उनको मान्यता देते हैं या नहीं, इसके लिए थोड़ा इंतजार करना होगा।
बिल्कुल, बहुत बहुत शुक्रिया शैलेंद्र जी तमाम जानकारियों के लिए। न्यूज़ 18 नेशनल ब्यूरो एडिटर शैलेंद्र वांगू ଥିଲେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଏବଂ ବର୍ତ୍ତମାନ ଭାରତ ନିଜର ଷ୍ଟାଣ୍ଡ ତ ସ୍ପଷ୍ଟ କରିନାହିଁ, କିନ୍ତୁ ଯଦି ଆବଶ୍ୟକତା ପଡ଼େ ତାଲିବାନ ସହିତ ସେମିତି କୌଣସି କୂଟନୈତିକ ଆଲୋଚନା ପାଇଁ, ତାହେଲେ ସେଥିରେ ମଧ୍ୟ ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା ଏବଂ ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତେବେ ସମସ୍ତଙ୍କୁ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ମଧ୍ୟ ହତବାକ କରିଦେଇଥିଲେ ସେମାନେ। ଗଣିତ, ସଙ୍ଗୀତ ଠାରୁ ଆରମ୍ଭ କରି କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପିଲାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏବଂ ଏବେ ପ୍ଲାଟଫର୍ମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ପ୍ଲାଟଫର୍ମ ପୁଣି ଥରେ ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବାକୁ ଯାଉଛି। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କୁଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ଅକ୍ଟୋବର ମାସରୁ ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇପାରେ ଫାଇଜର। ଏନେଇ ସୂଚନା ଦେଇଛନ୍ତି ଏଫଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିଏବ୍। ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟିକା 5ରୁ 12 ବର୍ଷ ବୟସର ପିଲାଙ୍କୁ ଦେବା ପାଇଁ ଅନୁମତି ଦେଇପାରେ ବୋଲି ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ ମାସ ଗାଇଡଲାଇନ୍ ଶେଷ ହେବାକୁ ଯାଉଥିବା ବେଳେ ତିନୋଟି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ପାରନ୍ତି ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରି।
ଜେନାଙ୍କ ନିକଟକୁ। ମନୋଜ, ଆଉ କିଛି ସମୟ ପରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯିବ ଏବଂ କ'ଣ ଅନୁମାନ କରାଯାଉଛି, କ'ଣ ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ଲୋକଙ୍କର? କଟକଣା କୋହଳ ହୋଇପାରେ ନା କଟକଣା ଆହୁରି କଡ଼ାକଡ଼ି ରହିବ?
ଦେଖନ୍ତୁ, ଯାହା ଆଜି ସକାଳେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ସମସ୍ତଙ୍କର ନଜର ରହିଛି ଯେ ଆଜି କ'ଣ ସରକାରୀ ଭାବରେ ପ୍ରକାଶ ପାଇବ ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍। କାରଣ ସେପ୍ଟେମ୍ବର ମାସରେ ଆରମ୍ଭ ହେଉଛି ସାରା ରାଜ୍ୟରେ ପାର୍ବଣ ଋତୁ ଏବଂ ପାର୍ବଣ ଋତୁରେ ସମସ୍ତେ ହିଁ ସମସ୍ତଙ୍କର ନଜର ଥାଏ ଯେ ସେମାନେ ଦେବୀ ପୂଜା କରିବେ ବା ଅବସର ସମୟକୁ କାଟିବେ। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତେଣୁ ସେଥିରେ କ'ଣ ହେଇପାରେ? ଆମେ ଅଛୁ ଭୁବନେଶ୍ୱର ରସୁଲଗଡ଼ ଛକରେ। ଆପଣ ଦେଖନ୍ତୁ, କୋଭିଡ଼ କଟକଣା ସତ୍ତ୍ୱେ ବି ଲୋକମାନଙ୍କର କ'ଣ ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି ସବୁ ଯେମିତି ବେଫିକର। ତେଣୁ ଯେହେତୁ ତୃତୀୟ ସଂକ୍ରମଣର କଥା ଆସୁଛି, ତେଣୁ ଆମେ କହିପାରିବା ତୃତୀୟ ସଂକ୍ରମଣ ହୁଏତ ସରକାର ସେ ଦିଗରେ ଅଧିକ ଗୁରୁତ୍ୱ ଦେଇପାରନ୍ତି, ବିଶେଷ କରି ଖାସ କରି ଲୋକମାନଙ୍କର ସଚେତନତା ଏବଂ ଲୋକମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦେଇପାରନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଟିକେ ଆମ ସହିତ ପ୍ରତିକ୍ରିୟା ରଖିବେ। ସେପ୍ଟେମ୍ବର ମାସର କୋଭିଡ଼ ଗାଇଡ଼ଲାଇନ୍ କ'ଣ ରହିବା ଉଚିତ ବୋଲି ଆପଣ ମନେ କରୁଛନ୍ତି?
ସରି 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 ସରି।
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା। ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେହେତୁ ଗଣେଶ ପୂଜା ଠାରୁ ଆରମ୍ଭ ହେଉଛି ପାର୍ବଣ ଋତୁ, ତେଣୁ ସମସ୍ତଙ୍କର ଆଶା ଏଇ ପାର୍ବଣ ଋତୁକୁ ଗତ ବର୍ଷ ଯେହେତୁ ସେମାନେ ଏନ୍ଜୟ କରିପାରିନଥିଲେ, ଏ ବର୍ଷ ସେମାନେ ଗୁରୁତ୍ୱ ଦେବା ଦରକାର। କ'ଣ କହୁଛନ୍ତି ବିଭିନ୍ନ ଅଟୋ ଚାଳକମାନେ? ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଜି ନୂଆ ଗାଇଡ଼ଲାଇନ୍ ଆସୁଛି ସେପ୍ଟେମ୍ବର ମାସ ପାଇଁ, ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ସେପ୍ଟେମ୍ବର ମାସର କରୋନା ଗାଇଡ଼ଲାଇନରେ କ'ଣ ରହିବା ଉଚିତ ବୋଲି ଆପଣ ମନେ କରନ୍ତି?
ଆଜ୍ଞା ଶୁଣନ୍ତୁ, ଆପଣ ତ ସବୁ ଆମେ ଜାଣୁଛୁ କରୋନା ପୁରା ପରିସ୍ଥିତି ଜଟିଳ ହେଇକି ଅଛି। ବର୍ତ୍ତମାନ ଆମେ ନ୍ୟୁଜ୍ ମଧ୍ୟ ଦେଖୁଛୁ ସେପଟେ କରୋନା ବଢ଼ି ଚାଲିଛି। ଆମର ଏଠି ଯେମିତି ଚାଲିବା କଥା ଚାଲିଛି, ଗାଇଡ଼ଲାଇନ୍ ରହୁ, ସେ ନାଇଟ୍ କର୍ଫ୍ୟୁଟା ଯେମିତି ରହିବା କଥା ରହୁ, ଆଉ 9ଟା 10ଟା ବେଳକୁ ନାଇଟ୍ କର୍ଫ୍ୟୁ।
କିନ୍ତୁ ପୂଜା ପାର୍ବଣ ଯେହେତୁ ଆରମ୍ଭ ହେଉଛି, ସମସ୍ତେ ଚାହାନ୍ତି ଟିକେ କୋହଳ ହେବା ଦରକାର, ଆପଣ ବି ଚାହାନ୍ତି କି?
ନା, ଆମେ ତ ଚାହୁଁଛୁ କୋହଳ ହେଲେ ଆମେ 2 ପଇସା କମେଇମୁ, ଲେକିନ୍ କରୋନା ବଢ଼ିବାର ସଂକ୍ରମଣ ଚାଲିଛି। ଆପଣ ଯାହା କହୁଛନ୍ତି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ଭଲ ମନ୍ଦ କରୁ ଏବଂ କରୋନା ଲାଗି ପୂଜା ପର୍ବାଣି ଟିକେ ନାକୁ କଟକଣା ଲାଗିକି ରହୁ।
ଆଚ୍ଛା, କ'ଣ କହିବେ, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ମାନିବା ଦରକାର କି? ସରକାର କଟକଣା କୋହଳ କରିବା ଉଚିତ ନା କଡ଼ାକଡ଼ି କରିବା ଦରକାର?
ଆଜ୍ଞା ଦେଖନ୍ତୁ, କୋହଳ କ'ଣ ଏବେ କ'ଣ କୋହଳ ହେଇଛି କି? ଦେଖୁନାହାନ୍ତି ଯେଉଁ ଟାଉନ ବସ୍ ଯାଉଛି, ଆ ଦେହରେ ଲୋକ କେତେ ଜୋର ଲୋକ ଗଦା ଖୁନ୍ଦି ହେଇଯାଉଛନ୍ତି। ଆରେ କୋହଳ କୋଉଠି କୋଉଠି ଆଉ
ନିହାତି ଭାବରେ ବର୍ତ୍ତମାନ ସେପ୍ଟେମ୍ବର ଗାଇଡଲାଇନରେ କ'ଣ କୋହଳ କରାଯାଉଛି ସରକାରଙ୍କ ତରଫରୁ, କ'ଣ କଟକଣା ଅଧିକ କଡ଼ାକଡ଼ି ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଦିନକରେ ଆଉ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 367 ଏବଂ ସ୍ଥାନୀୟ ଅଞ୍ଚଳରୁ 271 ରୋଗୀ ଚିହ୍ନଟ ହୋଇଛନ୍ତି। 638 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 110 ଜଣ। ରାଜ୍ୟରେ ସଂକ୍ରମିତ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ବିସ୍କୁଟ ଖାଉଛି। ଆସିଗଲା ଅନମୋଲ ବଟରବିଟ୍ ବିସ୍କୁଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ। ବାଇକ୍ ଆମ୍ବୁଲାନ୍ସ ସେବା ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ବିଶ୍ୱନିକେତନ ଆଶ୍ରମର ଅନ୍ତେବାସୀଙ୍କ ନିମନ୍ତେ ପ୍ରଦାନ କରାଯାଇଛି। ଏହି ବାଇକ୍ ଆମ୍ବୁଲାନ୍ସ ମହାନ ସଂଘ ଏବଂ ଇନରୱିଲ୍ କ୍ଲବ ପକ୍ଷରୁ ସହଯୋଗରେ କରାଯାଇଛି। ପରବର୍ତ୍ତୀ ସମୟରେ ଏଭଳି ଆଉ ଅଧିକ ବାଇକ୍ ଆମ୍ବୁଲାନ୍ସ ନିର୍ମାଣ କରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କାର୍ଯ୍ୟକାରୀ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସ କେମିତି ରହିଛି ଏହାର କାର୍ଯ୍ୟକାରିତା ଏବଂ ଏ ଆମ୍ବୁଲାନ୍ସ ଆସିବା ଫଳରେ କେତେ ଖୁସି ଅଛନ୍ତି ସ୍ଥାନୀୟ ଲୋକେ?
ଆଦରଣୀୟ ବନ୍ଦିତା, ଯେହେତୁ ବାଇକ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଛି ଏବଂ ଆରମ୍ଭ ହେବା ପରେ କ'ଣ ରହିଛି ଏହାର କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଏଇ ନେଇ ଦୁର୍ଗମ ଅଞ୍ଚଳ ଯେଉଁ ରହିଛି ଏଇ ସେବା ଯୋଗାଇ ଦେବା ନିମନ୍ତେ ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଅଛନ୍ତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ସେମାନଙ୍କୁ ପଚାରିବୁ ଯେ କ'ଣ କହିବେ, ଯେଉଁ ଉଦ୍ଦେଶ୍ୟ କ'ଣ ରହିଛି ଏଇ ବାଇକ୍ ଆମ୍ବୁଲାନ୍ସ ନିର୍ମାଣ କରିବାର?
ବାଇକ୍ ଆମ୍ବୁଲାନ୍ସର ସୁବିଧା ଏଇଟା ହେଉଛି କି ଯେଉଁଟାକି ଆମେ 108କୁ ଫୋନ୍ କଲେ ସେଟା ଆସିବା, ପୁଣି ଆଉଥରେ ତାକୁ ନେଇକିନା ଇଏ କରିବାଟା ଟିକେ ସମୟ ସାପେକ୍ଷ ଥିଲା। ତ ଏଇଟା କରିବା ଦ୍ୱାରା ଆମେ ରୁରାଲ ଏରିଆରେ ବି ପହଞ୍ଚି ପାରିବୁ ଆଉ ଗଳିକନ୍ଦି ଯେଉଁଥିରେ ବି ମାନେ ଏଇଟା ବହୁତ ସହଜରେ ଯାତାୟାତ କରିବା ପାଇଁ ସୁବିଧା ହେବ ଆଉ ପେସେଣ୍ଟମାନଙ୍କୁ ଆମେ ଜଲ୍ଦି ସେ ଜଲ୍ଦି ହସ୍ପିଟାଲ ପହଞ୍ଚାଇବାରେ ସାହାଯ୍ୟ କରିବ। ଏଇ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ।
କ'ଣ କହିବେ, ପ୍ରଥମ ପର୍ଯ୍ୟାୟରେ ଗୋଟେ କରାଯାଇଛି, ଆଗାମୀ ଦିନରେ କେତେ କରାହବ, କ'ଣ କ'ଣ ସୁବିଧା ରହିବ?
ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ ଏଇ ସହଯୋଗ କରାଯାଇକି ଏଇ ଆମ୍ବୁଲାନ୍ସକୁ ବହୁତ ଫାଇନାନ୍ସ କରାଯାଇଛି। ଆମର ଉଦ୍ଦେଶ୍ୟ ଅଛି ମଧ୍ୟ ଯେ ଆମେ ଆଉ 20ଟା ଖଣ୍ଡେ ଆମ୍ବୁଲାନ୍ସ ଏମିତି ବିଭିନ୍ନ ଉପାନ୍ତକ ଏରିଆ ସବୁ ଯେଉଁଠିକି ଗମନାଗମନ ସୁବିଧା ନଥିବ, ଏ ଆମ୍ବୁଲାନ୍ସ ପାଇଁ ଆମ୍ବୁଲାନ୍ସ ଯୋଗାଇବା ପାଇଁ ଉଦ୍ଦେଶ୍ୟ ଅଛି। ମୁଖ୍ୟତଃ ୟା ପାଇଁ ଯେକୌଣସି ଲୋକ ବି ୟାକୁ ହଠାତ୍ ଯିଏ ଡ୍ରାଇଭିଂ ଜାଣିଛି, ସେ ଆବଶ୍ୟକ ପଡ଼ିଲେ ସେ ରୋଗୀକୁ ଏବଂ ତାଙ୍କ ଆଟେଣ୍ଡରକୁ ନେଇକି ମଧ୍ୟ ପହଞ୍ଚି ପାରିବ।
କ'ଣ କହିବେ ଆଜ୍ଞା, ମାଗଣାରେ ଏଇ ସୁବିଧା ଉପଲବ୍ଧ ହେବ ନା କ'ଣ କୌଣସି?
ଦେଖନ୍ତୁ, ଏ ତ ପ୍ରଥମ ପର୍ଯ୍ୟାୟରେ ଏଇଟା ଆମର ଆଣିଥିଲୁ, ଆଣିକରି ଆମେ ବିଶ୍ୱବିଖ୍ୟାତ ଜରାନିବେଶ ଅନ୍ତେବାସୀ ଓ ସେ ପାଖ ପାଖ ଲୋକ ପାଇଁ ଆମେ ତାକୁ ଦେଇଥିଲୁ। ସେଥିପାଇଁ ଆମକୁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ, ଇନୋଭେଟ୍ କ୍ଲବ ବ୍ରହ୍ମପୁର ସହଯୋଗ କରିଥିଲେ। ବର୍ତ୍ତମାନ ଆମେ 20ଟି ଆଣିବା ପାଇଁ ଯୋଜନା କରିଛୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରକାର CSR fund ସହଯୋଗରେ। ଆମେ ଏଇଟାକୁ ଆମ୍ବୁଲାନ୍ସକୁ ବି ଏଇଟା ଯେହେତୁ ବାହାରୁ ଆମେ ଆଣିଥିଲୁ ଏବଂ ଏଇଟା ଦିଲ୍ଲୀରୁ ପ୍ରଥମ ପର୍ଯ୍ୟାୟ ସେମାନେ ସେ କମ୍ପାନୀ ଦେଇଥିଲା, ଆମେ ଏଟାକୁ ଚିନ୍ତା କରୁଛୁ ଆମର ମହାନ ହେଲ୍ଥ ଇନଷ୍ଟିଟ୍ୟୁସନ ଫାଉଣ୍ଡେସନ ଅଛି, ସିଏ ତାକୁ ନିଜସ୍ୱ ମଡେଲରେ ଯଦି ଏଠି ତିଆରି କରାଯାଇପାରିବ ତାହେଲେ ଇକୋନୋମିକାଲି ଆମେ ଆହୁରି ଗୁଡ଼ାଏ ଆମ୍ବୁଲାନ୍ସ ଆଣିପାରିବୁ, ଯାହାଫଳରେ
କେତେ ସହାୟକ ହେବ ଆଜ୍ଞା ଲୋକମାନଙ୍କୁ, ରୋଗୀମାନଙ୍କୁ ଯେଉଁମାନେ 108ରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବେନି?
ହଁ, 108 ଅପେକ୍ଷା ଏଇଟା ତ ନିଶ୍ଚୟ ଭଲ ହେବ, କାହିଁକି ଜଲ୍ଦିରେ ପହଞ୍ଚି ପାରିବେ। 108 ବେଳେବେଳେ ଲେଟ୍ ହେଉଛି, ସେଥିପାଇଁ ଏଇଟା ହଠାତ୍ ପାଖରେ ପହଞ୍ଚି ପାରିବ।
ନିହାତି ଲୋକେ କେତେ ସୁବିଧା ପାଇପାରିବେ ଆଜ୍ଞା?
ବାଇକ୍ ଆମ୍ବୁଲାନ୍ସର ସୁଫଳ ବର୍ତ୍ତମାନ ସେମାନେ ପାଇବେ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁରବାସୀ ଏବଂ ଏକ ସୁବିଧାମୂଳକ ପଦକ୍ଷେପ ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Khordha ମାନବବାଦ ସଂଗଠନର ଅସଲି ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଦିନକୁ ଦିନ ସାମ୍ନାକୁ ଆସୁଛି ସଂଗଠନ ନାଁରେ ଚାଲିଥିବା ବିଭିନ୍ନ ଜୁଲମ, ବିଭିନ୍ନ କାଣ୍ଡ। ଏନେଇକି ଅଧିକ ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।